ଇଡ଼କଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା ଏବଂ ରେଡ୍ ପରେ ଯେଉଁ ଟଙ୍କା ସୁନା ଗହଣା ସାମ୍ନାକୁ ଆସିଥିଲା, ତା ଆପଣ ଶୁଣିଲେ ତାଜୁବ ହେଇଛି। ଏବଂ ଭିଜିଲାନ୍ସ ତାଙ୍କଠୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଏବଂ ଭିଜିଲାନ୍ସ ସେଲ୍ ଡିପାର୍ଟମେଣ୍ଟରେ କ୍ୟାମେରା ପର୍ସନ ନିୟୋଜନ ଦେଖାଇବା ପାଇଁ ଚାହିଁବି ଯେ ଟଙ୍କାକୁ ସବୁ ଗଣାଯାଉଛି, ଯେ ଏତେ ଟଙ୍କା, କୋଟି କୋଟି ଟଙ୍କା ଯେଉଁ ଜବତ ହେଇଛି, ଯେ ସେ ଟଙ୍କାକୁ ହାତରେ ଗଣିବା ସମ୍ଭବପର ହେଲାନି। ବାଧ୍ୟ ହୋଇ ବର୍ତ୍ତମାନ ଭିଜିଲାନ୍ସ ସେଲ୍ ବିଭାଗ ତରଫରୁ ଯେ ମେସିନ୍ରେ ଗଣାଯାଉଛି। ଏବଂ ଦେଖାଇବା ପାଇଁ ଚାହିଁବି କ୍ୟାମେରା ପର୍ସନ ନିରଞ୍ଜନକୁ, ଯିଏ ରହିଛନ୍ତି ଗୟାଧର ସାନ୍ତରା, ସେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଅଫିସରେ ରହିଛନ୍ତି ଏବଂ ଉପସ୍ଥିତ ରହିଛନ୍ତି। ଯେତେବେଳେ ଗତକାଲି ଇଡ଼କଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ସକାଳୁ ସକାଳୁ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ତାଙ୍କ ବାସଭବନ ଥିବା ଶ୍ୱଶୁର ଘରେ ଏବଂ ଭୁବନେଶ୍ୱର, ଯାଜପୁର, କେନ୍ଦୁଝର ଏମିତି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏବଂ ଚଢ଼ାଉ ପରେ ପାଖାପାଖି 16ଟି ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ପାଇଥିଲେ। ଆକାଉଣ୍ଟରେ ରହିଛି 4 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜମା ହେଇ ରହିଛି ଏବଂ ତାଙ୍କ ଘରୁ ଏବଂ ବିଭିନ୍ନ ସ୍ଥାନରୁ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ମଧ୍ୟ ବର୍ତ୍ତମାନ ମିଳିଛି। ଏବଂ ଏଥିପାଇଁ ଯେଉଁ କୁହାଯାଇଥିଲା, ସେ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ନିୟୋଜିତ କରାଯାଇଥିଲା। ଚଢ଼ାଉ ସମୟରେ 7 ଜଣ ଡେପୁଟି ଏସ୍ପି ଥିଲେ, 4 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 7 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମଧ୍ୟ ନିୟୋଜିତ ହୋଇଥିଲେ। ଏବଂ ତାଙ୍କର ଯେଉଁ ଟଙ୍କା ସବୁ ଥିଲା, ଯେ ଘର କଥା ଯଦି କହିବା, ଭୁବନେଶ୍ୱର ମଞ୍ଚେଶ୍ୱରରେ ତାଙ୍କର ଗୋଟେ କମ୍ପାନୀ ଅଛି ଏବଂ ଜୟଦେବ ଭବନରେ ତାଙ୍କର ଗୋଟେ, ଜୟଦେବ ବିହାରରେ ତାଙ୍କର ଗୋଟେ ନିର୍ମାଣାଧୀନ ଘର ରହିଛି। ଏବଂ ତାଙ୍କଠୁ ପାଖାପାଖି 2ଟି ଚାରିଚକିଆ ଯାନ ଗାଡ଼ି ମିଳିଥିଲା ଏବଂ ଦାମୀ ଦାମୀ ଗାଡ଼ି ଏବଂ 4ଟି ଦୁଇ ଚକିଆ ଗାଡ଼ି ମିଳିଥିଲା। ଏବଂ ଗୟାଙ୍କର ଯେଉଁ କୁହାଯାଉଛି ଏତେ ଟଙ୍କା ଆସିଲା କେଉଁଠୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଏବେ ଗିରଫ କରାଯାଇଛି। ଜଣେ ସରକାରୀ ଚାକିରିଆ ହେଇ ଏତେ ଟଙ୍କା କେଉଁଠୁ ଆସିଲା, ଯେ କେତେ ଟଙ୍କା ଏତେ ସବୁ ଟଙ୍କା ଆସିଲା କେଉଁଠୁ? ଏ ପୂର୍ବରୁ ମଧ୍ୟ ଆରିଫ ଖାଲି ସେତିକି ନୁହେଁ, ଖାଲି ଟଙ୍କା ତ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ଗଣା ହେଉଛି, ଯେ ତା ଭିତରେ ବି ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ 13ଟି ପ୍ଲଟ୍ ବର୍ତ୍ତମାନ ମିଳିସାରିଛି, ଯେ ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ ମଧ୍ୟ। ଏବଂ ଯେଉଁ କୁହାଯାଉଛି ଯେ 2022 ମସିହା ଯଦି କହିବା, ଇଏ ହେଉଛି ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍, କାହିଁକିନା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗୋଟିଏ ଘରୁ ମିଳିବା ଏବଂ ତାପରେ ତାକୁ ତଦନ୍ତ ପରିସରଭୁକ୍ତ ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ତାଠୁ ଅଧିକ ଟଙ୍କା ମିଳୁଛି। ଏବଂ ଯେଉଁ କୁହାଯାଉଛି ଗୟାଧର ସାନ୍ତରା ଜଣେ ଇଡ଼କର ମ୍ୟାନେଜର ଥାଇ ଏତେ ଟଙ୍କା ଆସିଲା କେଉଁଠୁ, ଯେ ଏତେ ଟଙ୍କାର ଅଚଳାଚଳ ସମ୍ପତ୍ତିର ମାଲିକ କେମିତି ହେଲେ? କାହିଁକିନା ଚାକିରି ଅବଧି ମଧ୍ୟ ସରି ସରି ଆସୁଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖାଯାଉଛି ଯେ ଚାକିରି ଭିତରେ ଏଇସବୁ ଟଙ୍କା ଏବଂ ଇଏ ହେଉଛି ଯେ ବର୍ତ୍ତମାନ ପାଖାପାଖି ଅଧଘଣ୍ଟାରେ ଉର୍ଦ୍ଧ୍ୱ ହେବ ବର୍ତ୍ତମାନ ଗଣା ଚାଲିଛି। ଭିଜିଲାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି, ବର୍ତ୍ତମାନ ଗଣା ଚାଲିଛି। ଯେତେ ଗଣା ହେଉଛି ସେତେ ଅଧିକ ଟଙ୍କା ବାହାରୁଛି ଏବଂ ଯେତେ ତଦନ୍ତ ହେଉଛି ଏବଂ ସେ ଟଙ୍କା ସବୁ ବାହାରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2022 ମସିହା ଭିତରେ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ ଯେହେତୁ ସରି ସରି ଆସିଲାଣି ବର୍ଷ, ଯେ 120 ଜଣଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି। ତା ଭିତରୁ ପୂର୍ବରୁ ଯେଉଁମାନେ ଥିଲେ, ଇଏ ହେଉଛନ୍ତି ଚତୁର୍ଥ ସ୍ଥାନରେ ଏ ବାବୁ ରହିଛନ୍ତି। ଅର୍ଥାତ୍ ଯେ ପୂର୍ବରୁ ଯେଉଁ ବଡ଼ ବଡ଼ିଆ ବାବୁମାନେ ଭିଜିଲାନ୍ସ କବ୍ଜାରେ ହାତକୁ ଆସିଥିଲେ, ସାମ୍ନାକୁ ଆସିଥିଲେ, ସେମାନଙ୍କର ଇଏ ଚତୁର୍ଥ ସ୍ଥାନରେ ରହିଛନ୍ତି। ଜଣେ କର୍ମଚାରୀ ଇଡ଼କଲରେ ତାଙ୍କଠୁ ଏତେ ଟଙ୍କା ଆସିଲା କେଉଁଠୁ, କୋଟି କୋଟି ଟଙ୍କାର ସମ୍ପତ୍ତି ଆସିଲା କେଉଁଠୁ? ଯଦି ଆସିଲା, ଯଦି ଭିଜିଲାନ୍ସ ଯଦି ସେ ଲାଞ୍ଚ ନେଉଥିଲେ, ତାହେଲେ ପୂର୍ବରୁ କେମିତି ଜାଣିପାରିଲେନି? ଏସବୁ ଉପରେ ବର୍ତ୍ତମାନ ପ୍ରଶ୍ନ ଅଛି ସୃଷ୍ଟି କରିଛି। ଏବଂ ଯେହେତୁ ଟଙ୍କା ବର୍ତ୍ତମାନ ଗଣା ଚାଲିଛି ଏବଂ ଅନ୍ୟ ଟଙ୍କା ଯେଉଁ କେଉଁଠି କେଉଁଠି ରହୁଛି ଏବଂ ଯେଉଁ କୁହା ତାଙ୍କ ଶ୍ୱଶୁର ଘରେ ମଧ୍ୟ ଚଢ଼ା ହୋଇଥିଲା, ଶ୍ୱଶୁର ଘରେ ଏବଂ ତାର ବିଭିନ୍ନ ସ୍ଥାନ, ତାଙ୍କ ପୁଅ ଯେଉଁ କମ୍ପାନୀ ରହିଛି ମଞ୍ଚେଶ୍ୱରରେ, ସେ କମ୍ପାନୀ ମଧ୍ୟ ଚଢ଼ାଉ ହୋଇଛି। ଯେ ସବୁକିଛି ଯଦି କହିବା, ତାହେଲେ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯେ 16ଟି ବ୍ୟାଙ୍କ ଆକାଉଣ୍ଟରୁ ପାଖାପାଖି 4 କୋଟି ଟଙ୍କା ରହିଛି ଏବଂ 13ଟି ଜାଗାରେ ପ୍ଲଟ୍ ରହିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ନିର୍ମାଣାଧୀନ ଘର ରହିଛି ଏବଂ ଯେଉଁ କୁହାଯାଏ ନାମୀ ଦାମୀ ଗାଡ଼ି, ଆସବାବପତ୍ର ଏସବୁ ମଧ୍ୟ ରହିଛି। ଯେ ଅଧିକ ତଦନ୍ତ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ତାଙ୍କ ଘରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିସାରିଛି, ବର୍ତ୍ତମାନ ଭିଜିଲାନ୍ସ ଗଣୁଛି। ଯେ ଯେତେ ଅଧିକ ତଦନ୍ତ ହେବ, ଅନ୍ୟ କିଛି ତଥ୍ୟ ଏବଂ ଅନ୍ୟ କିଛି ଯେଉଁ ଅଚଳାଚଳ ସମ୍ପତ୍ତି, ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ସବୁ ସାମ୍ନାକୁ ଆସିବ। ଏବଂ ଏଇଭଳି ଯେଉଁ କୋଟିପତି ବାବୁମାନେ ରହିଛନ୍ତି, ସାମ୍ନାକୁ ଜଣାପଡ଼ନ୍ତିନି, ସରକାରୀ ଚାକିରି କରନ୍ତି ଏବଂ ଲାଞ୍ଚ ଯେଉଁ ନିଅନ୍ତି, ଭିଜିଲାନ୍ସର ନଜର ରହିଛି ସବୁବେଳେ ଯେଉଁମାନେ ଲାଞ୍ଚଖୋର ଅଫିସରଙ୍କ ଉପରେ, ସେମାନଙ୍କୁ ମୂଳପୋଛ କରିବା ପାଇଁ। ଅପେକ୍ଷା ଆଉ କେତେ କେତେ ଟଙ୍କା ଗୟାଙ୍କଠୁ ବାହାରୁଛି ଏବଂ ୟା ପରେ କେଉଁମାନେ ଏଥିରେ ଧରା ପଡ଼ୁଛନ୍ତି ଏବଂ ଭିଜିଲାନ୍ସ ତାଙ୍କୁ ଟାର୍ଗେଟ୍ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।